ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ 4 ଦିନର ଯୁଦ୍ଧ ହେଲା, ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ଭାରତ କହୁଛି ଯୁଦ୍ଧରେ ଆମେ ପାକିସ୍ତାନର ଅଧିକ କ୍ଷତି କରୁଛୁ, ପାକିସ୍ତାନ କହୁଛି ଯେ ଆମେ ଭାରତର ଅଧିକ କ୍ଷତି କରୁଛୁ। ସତ କୋଉଠି ଅଛି? ଏ ସମ୍ପର୍କରେ ମୁଁ ଆପଣଙ୍କୁ ନ୍ୟୁୟର୍କ ଟାଇମ୍ସର ଏ ରିପୋର୍ଟଟି ଉପରେ ନଜର ପକାଇବା ପାଇଁ ଅନୁରୋଧ କରିବି। ଏବଂ ଏ ରିପୋର୍ଟକୁ ଯଦି ଆପଣ ଦେଖନ୍ତି, ଆମେରିକାରେ ସବୁଠାରୁ ବିଶ୍ୱାସଯୋଗ୍ୟ ଏବଂ ୱେଷ୍ଟର୍ଣ୍ଣ ମିଡ଼ିଆ କ୍ଷେତ୍ରରେ ଯାହାର ଗୋଟିଏ କ୍ରେଡିବିଲିଟି ଅଛି, ଯାହାର ସମ୍ମାନ ରହିଛି, ସାଧାରଣରେ ବିଶ୍ୱାସ କରାଯାଏ ଯେ ନ୍ୟୁୟର୍କ ଟାଇମ୍ସ ହୁଏତ ଏଇଭଳି ଅତିରଞ୍ଜିତ ରିପୋର୍ଟ ଦିଏ ନାହିଁ, ସେଇ ନ୍ୟୁୟର୍କ ଟାଇମ୍ସ କ'ଣ କହୁଛି ତା ଉପରେ ନଜର ପକାଇବା ଜରୁରୀ। ଏ ଷ୍ଟୋରିର ହେଡଲାଇନ୍ ହେଉଛି "India and Pakistan talk big, but satellite imagery shows limited damage." Bharat ଆଉ ପାକିସ୍ତାନ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଲିମିଟେଡ୍ ଡ୍ୟାମେଜ ହେଇଛି, ଏତେ ବଡ଼ ଧ୍ୱଂସ ହେଇନାହିଁ। କିନ୍ତୁ ଏ ଷ୍ଟୋରିର ହେଡଲାଇନ୍ ଯଦି ଠିକ ଭାବରେ ଲେଖାଯାଇଥାନ୍ତା, ଏ ଭିତରେ ଯାହା ଲେଖାଯାଇଛି ସେଥିରେ ଏହା ଲେଖାଯାଇଥାନ୍ତା ଯେ ଏ ଯୁଦ୍ଧରେ ଭାରତର ପତିଆରା ରହିଛି, ପାକିସ୍ତାନ ସେଇଭଳି ଢଙ୍ଗରେ ଭାରତର ମୁକାବିଲା କରିପାରି ନାହିଁ। ପୁରା ଷ୍ଟୋରି ଉପରେ, ପୁରା ଖବରଟି ଉପରେ ନଜର ପକାଇବା। କିନ୍ତୁ ଏତିକି ବେଳେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସେଇ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି ଯେ ପାକିସ୍ତାନରେ ଆର୍ମି ଜେନେରାଲ ଅସୀମ ମୁନିରଙ୍କର ଫଟୋ ଗୁଡ଼ିକୁ ଟଙ୍ଗା ଯାଇଛି, ସାଧାରଣ ଲୋକ ସେଲିବ୍ରେଟ କରୁଛନ୍ତି। ମିଲିଟାରୀ ନିଜର ଇମେଜକୁ ଫେରି ପାଇବା ପାଇଁ ପୁରା ଦମରେ ପାକିସ୍ତାନରେ ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି, ପାକିସ୍ତାନର ସେନା ସବୁବେଳେ ରାଜନୀତିରେ ନାକ ପୂରେଇଥାଏ। ଆର୍ମି ଜେନେରାଲ ମାନେ ପ୍ରଧାନମନ୍ତ୍ରୀ କିଏ ହେବ ନିଷ୍ପତ୍ତି ନେଇଥାନ୍ତି। ସେଥିପାଇଁ ସାଧାରଣରେ ପାକିସ୍ତାନ ଆର୍ମି ପ୍ରତି ଘୃଣା ଥାଏ। ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ 4 ଦିନର ଯୁଦ୍ଧ ହେଲା, ଅପରେସନ ସିନ୍ଦୁର ହେଲା, ଏଥିରେ ପାକିସ୍ତାନର ଆର୍ମି ଜେନେରାଲ ମାନେ ଗୋଟିଏ ଇମ୍ପ୍ରେସନ ତିଆରି କରିଛନ୍ତି ଯେ ଯୁଦ୍ଧ ଆମେ ଜିତିଗଲୁ, ଆମେ ଭାରତର ସର୍ବାଧିକ କ୍ଷତି କରୁଛୁ। ସେଇଥିପାଇଁ ସେନା ମୁଖ୍ୟଙ୍କର ଫଟୋ ଟଙ୍ଗା ଯାଇ, ପୋଷ୍ଟର ଲଗାଯାଇ ଲୋକମାନେ ସେଲିବ୍ରେଟ କରୁଛନ୍ତି, କାରଣ ପାକିସ୍ତାନର ମିଡିଆ ଏଇ କଥା ଲୋକଙ୍କ ମୁଣ୍ଡରେ ପୂରେଇ ଦେଇଛି। ଏବେ ଯିବା ପୁରା କାହାଣୀକୁ, ଯାହା ନ୍ୟୁୟର୍କ ଟାଇମ୍ସ ବର୍ଣ୍ଣନା କରିଛି। ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ 4 ଦିନର ଯୁଦ୍ଧ ହେଲା, ଏଇ ଯୁଦ୍ଧରେ କିଏ କାହାର ଅଧିକ କ୍ଷତି କଲା? ନ୍ୟୁୟର୍କ ଟାଇମ୍ସ ତା ରିପୋର୍ଟରେ କହିଛି ଯେ ଏ ଯୁଦ୍ଧରେ ପରସ୍ପର ପରସ୍ପରର କ୍ଷତି କରିଛନ୍ତି ବୋଲି କହୁଥିଲେ ସୁଦ୍ଧା ଲିମିଟେଡ ୱାର ହେଇଛି, ବେଶୀ ବଡ଼ ଧରଣର କ୍ଷତି ହେଇନାହିଁ। ଏବଂ ତା ଭିତରେ ଗୋଟିଏ କଥା ନ୍ୟୁୟର୍କ ଟାଇମ୍ସ କହୁଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Satellite imagery indicates that while the attacks were widespread, the damage was far more contained than claimed and appeared mostly inflicted by India on Pakistani facilities. ଯେତିକି ଡ୍ୟାମେଜ କ୍ଲେମ୍ କରାଯାଉଛି ଯେ ଆମେ ଅପରପକ୍ଷର କ୍ଷତି କରିଛୁ, ସେଥିରେ ଯାହା ଜଣାପଡୁଛି ଯେ ଭାରତ ପାକିସ୍ତାନର ଅଧିକ କ୍ଷତି କରିଛି। କେମିତି କରିଛି, ଏଇ ଷ୍ଟୋରି ମାଧ୍ୟମରେ, ଏଇ ଖବର ମାଧ୍ୟମରେ ନ୍ୟୁୟର୍କ ଟାଇମ୍ସ ବର୍ଣ୍ଣନା କରିଛି। ଏ ପୁରା ଭିଡିଓ ଉପରେ, ପୁରା ଚିତ୍ର ଉପରେ ଆପଣ ନଜର ପକାଇବେ। ନାଲି ଯୋଉ ଜାଗାରେ ଷ୍ଟାର ଦେଖୁଛନ୍ତି ଆଉ ମୋର ଯୋଉ ଡାହାଣ ସାଇଡ ରହିଛି, ଏ ଏରିଆରେ ଭାରତ ପାକିସ୍ତାନ ଉପରେ କଣ କଣ, କୋଉ କୋଉ ଜାଗାରେ ଡ୍ୟାମେଜ କରେଇଛି ସାଟେଲାଇଟ ଆଉ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ, ତାର ଚିତ୍ର ରହିଛି ଏବଂ ପାକିସ୍ତାନ ଯାହା କ୍ଲେମ କରୁଛି ତାର ମଧ୍ୟ ଚିତ୍ର ରହିଛି। ଏ ହଉଛି ନ୍ୟୁୟର୍କ ଟାଇମ୍ସର ଆନାଲିସିସ୍। ଆପଣ ଯଦି ପୁରା କାହାଣୀ ଭିତରକୁ ଯିବେ, ପୁରା ଷ୍ଟୋରି ଭିତରକୁ ଯିବେ, ଏଥିରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। What is increasingly clear is that both sides suffered casualties among their armed forces, with India acknowledging the loss of five soldiers. Bharat ସ୍ୱୀକାର କରୁଛି ଯେ ମୋର ପାଞ୍ଚ ଜଣ ସୈନିକଙ୍କର ମୃତ୍ୟୁ ହୋଇଛି and Pakistan reporting 11. Pakistan କହୁଛି ତାର 11 ଜଣଙ୍କର ମୃତ୍ୟୁ ହୋଇଛି। The heaviest blow to India appears to be the loss of aircraft. ଭାରତର ସବୁଠାରୁ ଅଧିକ କ୍ଷତି କ'ଣ ହେଇଛି?
ଯେ ତା ଭାରତର ଏୟାରକ୍ରାଫ୍ଟ କ୍ଷତିଗ୍ରସ୍ତ ହେଇଛି, ଡ୍ୟାମେଜ ହେଇଛି। ଦୁଇଟି ଏୟାରକ୍ରାଫ୍ଟ କ୍ଷତିଗ୍ରସ୍ତ ହେଇଛି ବୋଲି ନ୍ୟୁୟର୍କ ଟାଇମ୍ସ କହୁଛି। ହୁଏତ ଅଧିକ ହେଇଥାଇପାରେ, ଭାରତ ତାକୁ ଏପର୍ଯ୍ୟନ୍ତ ସ୍ୱୀକାର କରିନାହିଁ। ଆପଣ ଯଦି ଆଗକୁ ଯିବେ, ଏଥିରେ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଯେ ପାକିସ୍ତାନ କିଭଳି ମିଛ କହିଛି। High resolution satellite imagery from before and after the strike shows clear damage to Pakistan's facilities. Clear damage to Pakistan's facilities by Indian attacks. Satellite image ପୁରା ସ୍ପଷ୍ଟ ଭାବରେ କହୁଛି ଯେ ଭାରତ କି ପ୍ରକାରର ଡ୍ୟାମେଜ ପାକିସ୍ତାନର କରିଛି, କି ପ୍ରକାରର କ୍ଷତି ପାକିସ୍ତାନର କରିଛି। ଯଦିଓ ଏହା ଲିମିଟେଡ ଆଉ ପ୍ରିସାଇଜ, ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ କ୍ଷେତ୍ର ଭିତରେ ଏହା ସୀମିତ ଥିଲା, କିନ୍ତୁ ଭାରତ ବଡ଼ ଧରଣର ଡ୍ୟାମେଜ କରିଛି, ତାହା ସାଟେଲାଇଟ ଇମେଜରୁ ସ୍ପଷ୍ଟ ହେଉଛି। At Bholari Air Base, located less than 100 miles from the Pakistani port city of Karachi, Indian defense officials said they had struck an aircraft hangar with a precision attack. The visual showed clear damage to what looks like a hangar. ତ ଭାରତ ଭୋଲାରୀ ଏୟାର ବେସ୍ ଉପରେ ପାକିସ୍ତାନର ଆଟାକ୍ କରିଛି ଆଉ ଏଇ ଯୋଉ ଭିଜୁଆଲ ମିଳିଛି, ତା ପୁରାପୁରି ସ୍ପଷ୍ଟ ଭାବରେ କହୁଛି ଯେ କିଭଳି ଆଟାକ୍ ହେଇଥିଲା। ତାର ଫଟୋ ଚିତ୍ର ମଧ୍ୟ ଦିଆଯାଇଛି, ଭୋଲାରୀ ଏୟାର ବେସ୍ ର ଫଟୋ। ନୂର ଖାନ ଏୟାର ବେସ୍ ଆଉ ଗୋଟିଏ ଏୟାର ବେସ୍, ଯାହା ଉପରେ ଭାରତ ପାକିସ୍ତାନର ନୂର ଖାନ ଏୟାର ବେସ୍ ଉପରେ ଆଟାକ୍ କରିଥିଲା। ଏବଂ ଏଇ ନୂର ଖାନ ଏୟାର ବେସ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେମିତି ଗୁରୁତ୍ୱପୂର୍ଣ୍ଣ? ଏହା 15 ମାଇଲ ରେଞ୍ଜ ଭିତରେ ଅଛି ପାକିସ୍ତାନର ଯୋଉ ଆର୍ମି ହେଡକ୍ୱାର୍ଟର ଅଛି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ରେସିଡେନ୍ସ ଠାରୁ ଅଳ୍ପ ଦୂରରେ ଅବସ୍ଥିତ ନୂର ଖାନ ଏୟାରବେସ୍। ଏବଂ ଏଇ ନୂର ଖାନ ଏୟାରବେସ୍ ଉପରେ ଆଟାକ୍ କରିଥିଲା ଭାରତ। ଆପଣ ନଜର ପକାନ୍ତୁ, ସାଟେଲାଇଟ ଇମେଜ ନ୍ୟୁୟର୍କ ଟାଇମ୍ସ ଦେଇଛି ଯେ କେଉଁ ଧରଣର ଆଟାକ୍ ହେଇଥିଲା। Indian military said it had particularly targeted the runway and other facilities at some of Pakistan's key air bases. Satellite images showed the image. Satellite ମଧ୍ୟ କନଫର୍ମ କରୁଛି ଯେ ସତରେ ଡ୍ୟାମେଜ ହେଇଥିଲା। କିନ୍ତୁ ମେ 10 ତାରିଖରେ Pakistan issued a notice for Rahim Yar Khan Air Base saying that the runway was not operational. Pakistan କହୁଛି ସେ ରନୱେଟା କାମ କରୁନଥିଲା, କିନ୍ତୁ ଡ୍ୟାମେଜ ହେଇଛି ଏହା ସ୍ପଷ୍ଟ ହେଉଛି। At Sargodha Air Base in Punjab province in Pakistan, the Indian military said it had used precision weapons to strike two sections of the runway, ଯାହା satellite image ରୁ ସ୍ପଷ୍ଟ ହେଉଛି। Pakistan's military listed two dozen Indian military installations and bases that it said its forces had targeted, while Indian officials have acknowledged limited damage at four air bases. They have offered few details. Satellite images of the sites of Pakistan claims to have hit are limited and so far do not clearly show damages caused by Pakistani strikes, even at bases where there was corroborating evidence of some military action. ଏଇଠି ହେଉଛି ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସାଟେଲାଇଟ ଇମେଜ କହୁଛି ଯେ ପାକିସ୍ତାନ ସେଭଳି କିଛି ବଡ଼ ଧରଣର ଆଟାକ୍ କରିପାରି ନାହିଁ। Satellite images of the sites Pakistan claim to have hit are limited. Pakistan ଯୋଉ କ୍ଲେମ କରୁଛି ଯେ ଆମେ ଏଇ ଜାଗାରେ ଏୟାର ଷ୍ଟ୍ରାଇକ୍ କରିଥିଲୁ, ସାଟେଲାଇଟ ଇମେଜ କହୁଛି, କ୍ଲିୟରଲି କହିପାରୁନାହିଁ ସତରେ ପାକିସ୍ତାନ ଷ୍ଟ୍ରାଇକ୍ ଏଠି ହେଇଥିଲା ବୋଲି। ଆଉ ଯଦିଓ କିଛି ମିଲିଟାରୀ ଆକ୍ସନର ପ୍ରମାଣ ମିଳୁଛି, କିନ୍ତୁ ପାକିସ୍ତାନ ଯୋଉ କ୍ଲେମ କରୁଛି ତାର ପ୍ରମାଣ ମିଳୁନାହିଁ। ପାକିସ୍ତାନ କ୍ଲେମ କରୁଥିବା ଜାଗା ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ଇଣ୍ଡିଆରେ ହେଇଛି, ତାର କୌଣସି ପ୍ରମାଣ ମିଳୁନାହିଁ। Pakistan officials, according to state media, said their forces had destroyed Indians' Udhampur Air Base. The family of one Indian soldier has confirmed his death on the base, but an image from May 12th doesn't appear to show damage. ଇଏ ଆଉ ଗୋଟିଏ ପ୍ରମାଣ ଯାହା ନ୍ୟୁୟର୍କ ଟାଇମ୍ସ କହୁଛି ଯେ ଉଧମପୁର ଏୟାର ବେସ୍ ଉପରେ ପାକିସ୍ତାନ ଆଟାକ୍ କରିଥିଲା ବୋଲି କହୁଛି, କିନ୍ତୁ ତାର କୌଣସି ପ୍ରମାଣ ମିଳୁନାହିଁ। ସେ କହୁଛି, ଏଭଳି କିଛି ଡ୍ୟାମେଜ ହେଇଥିବାର ପ୍ରମାଣ ସାଟେଲାଇଟ ଇମେଜରୁ ମିଳୁନାହିଁ। ଏ ହେଉଛି ଉଧମପୁର airbase, no significant damage observed. ଏ ହେଉଛି ନ୍ୟୁୟର୍କ ଟାଇମ୍ସର ରିପୋର୍ଟ। ପାକିସ୍ତାନ କହୁଛି ଉଧମପୁର ଏୟାରବେସ୍ ଉପରେ ଆମେ ଆଟାକ୍ କରିଛୁ, କିନ୍ତୁ ସାଟେଲାଇଟ ଇମେଜ କହୁଛି ଯେ ଉଧମପୁର ଏୟାରବେସ୍ ଉପରେ ସେଭଳି କୌଣସି ଆଟାକ୍ ହେଇନି ବା ସେଭଳି କୌଣସି ଡ୍ୟାମେଜର ସାଟେଲାଇଟ ଇମେଜ ନାହିଁ। ତ ମୋଟାମୋଟି କହିବା ପାଇଁ ଗଲେ, ଏଇ ଯୋଉ ଲିମିଟେଡ ଏୟାର ଷ୍ଟ୍ରାଇକ୍ ହେଇଥିଲା, ନିର୍ଦ୍ଦିଷ୍ଟ କ୍ଷେତ୍ର ଉପରେ ଏୟାର ଷ୍ଟ୍ରାଇକ୍ ହେଇଥିଲା, ଏଥିରେ ଭାରତ ପାକିସ୍ତାନ ଉପରେ ଅଧିକ ଆକ୍ରମଣ କରିଛି। ପାକିସ୍ତାନ ଯୋଉ ଆକ୍ରମଣ କରିଛି, ସେଥିରେ ଭାରତର ବଡ଼ ଧରଣର କ୍ଷତି ହେଇନାହିଁ। ଯେତେବେଳେ ପାକିସ୍ତାନରେ ସେଲିବ୍ରେସନ ଚାଲିଛି, ଉତ୍ସବ ମନା ହେଉଛି, ଆର୍ମି ଯେତେବେଳେ ମିଛ ଖବର ଦେଇ ପାକିସ୍ତାନ ଲୋକଙ୍କୁ କହୁଛି ଯେ ଆମେ ଯୁଦ୍ଧ ଜିତିଗଲୁ, ସେତିକି ବେଳେ ନ୍ୟୁୟର୍କ ଟାଇମ୍ସ କହୁଛି, ସାଟେଲାଇଟ ଇମେଜରୁ ଯାହା ସ୍ପଷ୍ଟ ହେଉଛି ଯେ ଭାରତ ପାକିସ୍ତାନର ଅଧିକ କ୍ଷତି କରିଛି। ଏ ହେଉଛି ୱେଷ୍ଟର୍ଣ୍ଣ ମିଡ଼ିଆ, ଯାହା ନିରପେକ୍ଷ ଭାବରେ ପୁରା ଘଟଣାକୁ ଦେଖୁଛି ଏବଂ ଯୁଦ୍ଧର ପୁରା ଦୃଶ୍ୟକୁ ଆମ ସମସ୍ତଙ୍କ ପାଖରେ, ସାରା ପୃଥିବୀ ପାଖରେ ରଖୁଛି। ପାକିସ୍ତାନ ଯଦି ଏଇ ରିପୋର୍ଟଟିକୁ ଭଲ ଭାବରେ ନଜର ପକେଇବ, ତାହେଲେ ସତ କ'ଣ, ମିଛ କ'ଣ, ତାହା ସ୍ପଷ୍ଟ ହୋଇଯିବ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିବେ, ମତାମତ ରଖିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ ଆଉ ନ୍ୟୁଜ୍ ରୁମ୍କୁ ଆପଣ ଅଧିକରୁ ଅଧିକ ସଂଖ୍ୟାରେ ସବସ୍କ୍ରାଇବ୍ କରିବେ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ। ଧନ୍ୟବାଦ, ନମସ୍କାର।